ତ ସାଙ୍ଗମାନେ, ଆଜି ତ ମୁଁ ଅଛି ଆଜି ସ୍କୁଲରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବୁ ପିଲାମାନେ ଯେଉଁଠି ମାନେ ଯିଏ ଯିଏ ଗଛ ଲଗେଇଛନ୍ତି ସବୁ ତାଙ୍କ ନାଁରେ ଦେଖନ୍ତୁ ଗଛଟି ଗୋଟେ ଲେଖା ହେଇଛି। ଭ୍ରମର ଭାଇ, ତମ ଗଛ କୋଉଟା? ବଢ଼ିଆ ଗଛ, ତମ ଭଳିଆ ପୁରା ହେଇଛି। ଆଉ ତମ ହାଇଟ୍ ଯେଠି, ଗଛ ହାଇଟ୍ ସେତିକି।
ବଢ଼ିବ ବଢ଼ିବ।
ସନ୍ଦୀପ, ତମ ଗଛ କୋଉଟା? ଭଲ।
ସେମାନେ କିଛି ଫ୍ୟାମିଲି ଅଛି, ସେମାନଙ୍କୁ ମାସକୁ 1500, 2000 ଲେଖାଏଁ ବି ଦିଆହେଉଛି ତାଙ୍କୁ ପାଠ ପଢ଼ିବା ପାଇଁ। ବହୁତ ପିଲାଙ୍କର ମୋବାଇଲ ରିଚାର୍ଜ ବି କରାଯାଉଛି। ଇଣ୍ଟରଭ୍ୟୁ ଦେବା।
ସ୍କୁଲରେ ଟିକେ ଟାଇମ୍।
ଭାଇ ଟିକେ ଆମର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ଭାଇ ଚ୍ୟାନେଲକୁ, ଟିକେ ଭଲ ପାଇବା ଦିଅ। ଆଉ ଟିକେ ଆଗକୁ ଆଗକୁ ଯାଉଛି ଆଉ ଭଲ ଲାଗୁଛି, ସେ ଆଗକୁ ଆଗକୁ ଯାଉ ଆଉ ଏମିତି।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରିଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆଜିର ବ୍ଲଗ୍ରେ ଦେଖିବା ଚାଲନ୍ତୁ ଆମର ଯେଉଁ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର ଯେଉଁଠି ମୁଁ ପଢ଼ୁଛି। ତ ସେ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରେ କେବଳ ଆମର ଫ୍ରିରେ ଷ୍ଟୁଡେଣ୍ଟମାନଙ୍କୁ ପଢ଼ାଯାଏ ନା, ବରଂ ଏଠି ଆମର ପ୍ରକୃତି ପାଇଁ ବି କିଛି ମାନେ ସେବା କରାଯାଏ, ଯେମିତିକି ଆମର ଗଛ ଲଗାଇବା ହେଉ କି ଆମର ପଶୁପକ୍ଷୀମାନଙ୍କ ପାଇଁ କିଛି ସେବା ହେଉ। ତ ଏମିତି ବହୁତ ସାରା ବିଭିନ୍ନ ପ୍ରକାର କାମ କରାଯାଏ। ତ ସେଥିପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରକୃତି ମିତ୍ର ପୁରସ୍କାର ପାଇଁ ଆମ କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରଟି ଆମର ଚୟନ ହେଇଛି। ତ ଆମର କେନ୍ଦ୍ରାପଡ଼ା ଫରେଷ୍ଟ ଡିପାର୍ଟମେଣ୍ଟର କିଛି ମାନେ ସାର୍ ବା ମ୍ୟାଡ଼ାମ୍ ମାନେ ଆସିବେ ଆମର ଆଜି ସ୍କୁଲକୁ ଇନକ୍ୱାରି କରିବା ପାଇଁ। ତ ସେସବୁ ଦେଖିବା ଆଉ ପଢ଼ାପଢ଼ି କେମିତି ଚାଲିଛି କ'ଣ ଆଉ ସେସବୁ ବାବଦରେ ଟିକେ ଦେଖିବା। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତ ସାଙ୍ଗମାନେ, ବହୁତ ଦିନ ହେଲା ପଢ଼ାପଢ଼ି ବିଷୟରେ କିଛି ମାନେ କହିନଥିଲି। ଆଉ ଯେହେତୁ ଆପଣମାନେ ପରିବାରରେ, ଛୋଟ ମୋଟ ଗାଁଟିର ପରିବାର ଆପଣମାନେ ବି, ତ ସେଥିଲାଗି ସବୁକିଛି ଆପଣମାନଙ୍କୁ ସେୟାର କରିବା ଦରକାର। ତ ଆଗକୁ ସବୁ ଏକ୍ଜାମ୍ ଅଛି, ଆଉ ବି ମୋର ଓଡ଼ିଶା OSSC CGL ଅଛି, PO panchayat executive officer ଅଛି, ଆଉ ହାଇସ୍କୁଲ ଟିଚରର ମେନ୍ ଏକ୍ଜାମ୍ ବି ଅଛି। ତ ସେଥିଲାଗି ପଢ଼ାପଢ଼ି ଜୋରସୋର ଚାଲିଛି। ତ ମୁଁ ଆପଣଙ୍କୁ ଦେଖାଉଛି ନୋଟ୍ସ ସବୁ କେମିତି ବନେଇଛି, ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋର ମାନେ ହିଷ୍ଟ୍ରି ନୋଟ୍ସ ବନା ହେଇଛି। ଏଇଟା ଦେଖନ୍ତୁ, ହିଷ୍ଟ୍ରି ନୋଟ୍ସ ସବୁ ବନା ହେଇଛି। ତ ସାଙ୍ଗମାନେ, ଭାଇ ଓ ଭଉଣୀମାନେ ଟିକେ କମେଣ୍ଟ କରି କହିବେ ନୋଟ୍ଟା ମାନେ ହ୍ୟାଣ୍ଡ ରାଇଟିଂ ମୋର କେମିତି ଅଛି, କେମିତି ଲାଗୁଛି। ତ କ'ଣ କରିବା ଭାଇ, କଷ୍ଟ ତ କରିବାକୁ ପଡ଼ିବ, ମାନେ ଯେପର୍ଯ୍ୟନ୍ତ ଜବ୍ ନ ହେଇଛି ସେପର୍ଯ୍ୟନ୍ତ ପଢ଼ିବା ପାଇଁ ପଡ଼ିବ। ଆଉ ପ୍ରିପାରେସନ୍ ଚାଲିଛି, ଯାହା ପରିଶ୍ରମ, ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ରହିଲେ ସକ୍ସେସ୍ ତ ସିଓର ହେବ। ତ ପଢ଼ାପଢ଼ି ଚାଲିଛି, ଦେଖନ୍ତୁ। ଆଉ ବାସ୍ ଖାଲି ଦେଖେଇଦେଲି, ନୋଟ୍ସ ଫୋଟ୍ସ ଏମିତି ସବୁ ବନା ହେଇଛି, ପଢ଼ାପଢ଼ି ବି ଚାଲିଛି ଠିକ୍ଠାକ୍। ତ ସାଙ୍ଗମାନେ, ଆଜି ଟିକେ ଜଲ୍ଦି ଉଠିଯାଇଛି, ତ ସେଥିଲାଗି ଟିକେ ପଢ଼ାପଢ଼ି କରୁଛି। ଆଉ ଭୋରୁ ଭୋରୁ ଆକ୍ଚୁଆଲି ଯେଉଁମାନେ ଷ୍ଟୁଡ଼େଣ୍ଟ ତ ଭୋରୁରୁ ଉଠି ପଢ଼ିବା କଥା। ସକାଳେ ଯେଉଁ ପାଠ ପଢ଼ାଯାଏ ବହୁତ ଇଜିଲି ମନେ ରହିଯାଏ, ସେଥିଲାଗି ପଢ଼ୁଛି। ତ କମେଣ୍ଟ କରିକି ସିଓର କହିବେ କେମିତି କ'ଣ ଲାଗୁଛି ମୋ ହ୍ୟାଣ୍ଡ ରାଇଟିଂଟା। ତ ଚାଲନ୍ତୁ, ଆଜି ପୁଣି ସ୍କୁଲକୁ ଯିବାର ଅଛି, ତ ଦେଖିବା କେମିତି କ'ଣ ସ୍କୁଲରେ ଆଜି ହେଉଛି। ଆଉ ତ ସାଙ୍ଗମାନେ, ପଖାଳ ଆଉ ଆମ୍ବ ଆଉ ବାଇଗଣ ବଢ଼ି ମାନେ ଭର୍ତ୍ତା ଚଟଣି ଖାଇଦେଇ ଯିବା ସ୍କୁଲକୁ। ଆଉ ଭାଇ, ଯାହା ପଖାଳ ଗଣ୍ଡେ ଖାଇଦେଲେ ପୁରା ଶାନ୍ତି। ଭାଇ, ଗାଁ ପିଲାମାନେ ଆମେ ତ ପଖାଳ ଖାଇବୁ ଭାଇ, ଯେଉଁଠି ରହିଲେ ବି ଖାଇବୁ ପଖାଳ। ତ ସାଙ୍ଗମାନେ, ଆଜି ତ ମୁଁ ଅଛି ଆଜି ସ୍କୁଲରେ। ଯେମିତି ଆମ ଅନୁଷ୍ଠାନ ଯେ କଳ୍ପତରୁ ଅନୁଷ୍ଠାନ, ମାନେ ଏଠି ମାନେ ପାଠପଢ଼ା ସାଙ୍ଗେ ସାଙ୍ଗେ ପ୍ରକୃତିର ବି ବହୁତ ଧ୍ୟାନ ରଖାଯାଏ। ଆଉ ଦେଖନ୍ତୁ ପିଲାମାନଙ୍କର ସୁଚାରୁ ରୂପେ କେମିତି ସବୁ ଗଛ ମାନେ ଗଛ କେମିତି ସବୁ ଧ୍ୟାନ ନିଆଯାଇଛି, ବହୁତ ଭଲସେ ଏସବୁ କରାଯାଇଛି। ଏଠି ସବୁ ପିଲାମାନେ, ସିକୁ ଭାଇ ତାଙ୍କର ମାନେ କାମରେ ବ୍ୟସ୍ତ। ସିକୁ ଭାଇ, ତ ମୁଁ ଟିକେ ଦେଖାଅ ଟିକେ, ବାସ୍ ହସ ତ। ଆଉ ଦେଖନ୍ତୁ ଆମ ପିଲାମାନେ କେମିତି ଗଛର ପୁରା ଧ୍ୟାନ ନେଇକି ଏ ଚାରା ବି ଆମର ଏଠି ପ୍ରସ୍ତୁତ କରାଯାଏ। ଦେଖନ୍ତୁ ଆମ ଅନୁଷ୍ଠାନ ପ୍ରାଙ୍ଗଣଟି ମାନେ ପୁରା ଗଛ ଲତା, ଛୋଟ ଛୋଟ ମାନେ ଫୁଲ ଗଛ। ଏଠି ଆମର ଅଛି ସ୍କୁଲ, ସ୍କୁଲ ପାଖରେ ପୁରା ଆମ ଅନୁଷ୍ଠାନ। ଦେଖନ୍ତୁ, ସବୁଦିନ ଏଠି କିଛି ନା କିଛି କାମ ଚାଲିଥାଏ। ତ ପିଲାଙ୍କ ସଫଳ ରୂପେ ହିଁ ଏଇଟା ମାନେ ସମ୍ଭବ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଗାଟି ତ ଆମର ହୁଏ ଆମର ଯେଉଁ ଫିଜିକାଲ୍ ପ୍ରାକ୍ଟିସ୍ ପାଇଁ ଏ ଜାଗାଟି।
ଆମର ଦେଖନ୍ତୁ ପିଲାମାନେ କେମିତି ପୁରା ସଫାସୁତୁରା କରିଦେଇଛନ୍ତି। ଏଇଠି ଆମର ରନିଂ ହୁଏ, ଆମର ପିଟି ହୁଏ, ପାଠପଢ଼ା ସାଙ୍ଗେ ସାଙ୍ଗେ ଫିଜିକାଲର ବି ଏଠି ବହୁତ ଧ୍ୟାନ ରଖାଯାଏ ମେନଲି। ଦେଖନ୍ତୁ, ସାଇଡ଼୍ରେ ସବୁ ଆମର ପିଲାମାନେ ଫୁଲ ଗଛ ଲଗେଇକି ପୁରା କେମିତି ପରିବେଶକୁ କରିଛନ୍ତି। ଦେଖନ୍ତୁ, ଏକଡ଼େ ପୁରା ଆମର ଗଡ଼ିଆଟି, ଗଡ଼ିଆ ଉପରେ ଏଇଠି ଆମର ଫିଜିକାଲ ପ୍ରାକ୍ଟିସ୍ କରାଯାଏ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବୁ ପିଲାମାନେ ଯେଉଁଠି ମାନେ ଯିଏ ଯିଏ ଗଛ ଲଗେଇଛନ୍ତି ସବୁ ତାଙ୍କ ନାଁରେ ଦେଖନ୍ତୁ ଗଛଟି ଗୋଟେ ଲେଖା ହେଇଛି। ଯାହା ବହୁତ ଭଲ। ମାନେ ଦେଖନ୍ତୁ, ଏତେ ସବୁ ଗଛ ଲଗା ହେଇଛି ନା, ସମସ୍ତେ ଗୋଟେ ଗୋଟେ ଗଛ ବି ଲଗେଇଛନ୍ତି। ଆଉ ଏଠି ଆମର ଲଙ୍ଗ ଜମ୍ପ ପାଇଁ ଏଇ ଚାଲିଛି। ଆଉ ସିକୁ ଭାଇ, ତମ ଗଛ କୋଉଟା କୁହ? ଓସ୍ତ ଗଛ। ସାଙ୍ଗମାନେ ଦେଖନ୍ତୁ, ଏଠି ସମସ୍ତଙ୍କ ନାଁରେ ଗଛ ଲଗା ହେଇଛି। ଏଠି ଯିଏ ଲଗେଇଛନ୍ତି ତାଙ୍କ ନାଁରେ ନାମି ଦେଇଛି। ଏଠି ଭ୍ରମର ଭାଇଙ୍କ ଗଛ ଏଇଟା। ଦେଖନ୍ତୁ, ସବୁ ଗଛରେ ମାନେ ଜଣ ଜଣଙ୍କ ନାଁରେ ସବୁ ଗଛଟି ମାନେ ଇଏ ହେଉଛି। ଏଇଟା ହେଉଛି ଆମ ବବୁଲ ଭାଇଙ୍କ ନାଁରେ ଗଛ। ଦେଖନ୍ତୁ, ସମସ୍ତ ଯିଏ ଯିଏ ଗଛ ଲଗେଇଛନ୍ତି ସେ ଗଛ ପୁରା ତାଙ୍କ ନାଁରେ ଏଠି ଲଗା ହୋଇଛି। ଯାହା ହଉ, ସବୁ ଗଛରେ ଗୋଟେ ଗୋଟେ ନାଁ ଲେଖା ହେଇଛି। ଯିଏ ସବୁ ଲଗେଇଛନ୍ତି ସମସ୍ତଙ୍କ ନାଁ ଲେଖା ହେଇଛି। ଆଉ ଶୁଣ ଦିଦି, ତମ ଗଛ କୋଉଟା? ଭଲ। ସାଙ୍ଗମାନେ, ସବୁଦିନ ସକାଳୁ ଯେମିତି ମାନେ ପିଲାମାନେ ଏଠି ଆସନ୍ତି, ପଢ଼ାପଢ଼ି ବି କରନ୍ତି, ତାପରେ କିଛି ମାନେ ବଗିଚା କାମ କିଛି ହୁଅନ୍ତି, ଗଛ ଫଛ କାମ ବି କରନ୍ତି। ତ ଏଇଟା ଆମ ହେଉଛି ଡେଲି ରୁଟିନ୍ ଏଇଟା। ଆଉ ମାନେ ଘରୁ ଖାଇ ପିଇ 10ଟା ବେଳେ ଆସିବୁ, ଏଠି ଟିକେ ପଢ଼ାପଢ଼ି କରି ଆଉ ଟିକେ କାମ ଫାମ କରି ଯିବୁ। ପୁଣି 4ଟା ବେଳେ ଆସନ୍ତି, ଫିଜିକାଲ୍ ଯିଏ କରିବା କଥା କରନ୍ତି ଏଠି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ପ୍ରିୟର ବଣ୍ଟି ଭାଇ। ଆଉ ବଣ୍ଟି ଭାଇ ଆମ ସ୍କୁଲର ଜଣେ ମାନେ ଷ୍ଟୁଡେଣ୍ଟ, ଆଉ ମୁଁ ବି। ଆଉ ଯାହା ହଉ ଦେଖାଗଲା ଏଇ ସକାଳୁ ବଣ୍ଟି ଭାଇ ସାଙ୍ଗରେ। ବଣ୍ଟି ଭାଇ, ଖାଇଛ ନା ନାହିଁ ସକାଳୁ?
ନା, ଆମ ସକାଳୁ ଯୋଉ ଭୟ, ସକାଳୁ ଫୋନ୍ କରିଛନ୍ତି ନନା 7ଟା ବେଳେ, ମୁଁ ଉଠିକି ଫୋନ୍ ଉଠଉଛି 9ଟା ବେଳେ।
ମୋର ସେଇ ଅବସ୍ଥା, ମୁଁ 9:30ରେ। ଯାହା ହଉ ବଣ୍ଟି ଭାଇ ସାଙ୍ଗେ ଦେଖା ହେଇଗଲା ଆଉ ସ୍କୁଲରେ ଟିକେ ଟାଇମ୍।
ଭାଇକି ଟିକେ ଆମର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ଭାଇ ଚ୍ୟାନେଲକୁ, ଟିକେ ଭଲ ପାଇବା ଦିଅ। ଆଉ ଟିକେ ଆଗକୁ ଆଗକୁ ଯାଉଛି ଆଉ ଭଲ ଲାଗୁଛି, ସେ ଆଗକୁ ଆଗକୁ ଯାଉ। ଆଉ ଏମିତି ନିଜ ଅଞ୍ଚଳର ଆଉ ଆମ ଏଇ ଅନୁଷ୍ଠାନର ନାଁ ଆଉ ଟିକେ, ଯେମିତି ଗୋଟେ କଥାରେ ଅଛି, ପତ୍ର ଯୋଉଠି ବି ପଡ଼ିଲେ ଗଛକୁ ବୁଝାଏ।
ଗଛକୁ ବୁଝାଏ, ବାସ୍।
ଭାଇ ଆମର ଯୋଉଠି ରହିଲେ କୋଉଠି ନା କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରରୁ ଶିଖିକି ଆସିଥିଲା।
ଯାହା ହଉ।
ଭାଇକି ଏତିକି ଟିକେ ଭଲ ପାଇବା ଦିଅ, ଭାଇ ଟିକେ ଆହୁରି ଆଗକୁ ଆଗକୁ ଯାଉ।
ଯାହା ହଉ ବଣ୍ଟି। ତ ସାଙ୍ଗମାନେ, ଯେମିତି ମୁଁ କହୁଥିଲି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ସାର୍ ଆଉ ମ୍ୟାଡ଼ାମ୍ ମାନେ ଆସିଗଲେଣି ଦେଖନ୍ତୁ ଇନକ୍ୱାରି ପାଇଁ। ତ ଯେହେତୁ ଆମ ପରମ୍ପରା ଅନୁସାରେ ପ୍ରଥମେ ସବୁ ପିଲା ତାଙ୍କୁ ମାନେ ଆମନ୍ତ୍ରଣ କରି ପାଦ ଛୁଇଁ ପ୍ରଣାମ କରିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ
କରି ତାଙ୍କୁ ସବୁ କରାଯାଏ। ସେମାନେ କିଛି ଫ୍ୟାମିଲି ଅଛି, ସେମାନଙ୍କୁ ମାସକୁ 1500 2000 ଲେଖାଏଁ ବି ଦିଆହେଉଛି ପିଲାଙ୍କୁ ପାଠ ପଢ଼ିବା ପାଇଁ। ବହୁତ ପିଲାଙ୍କର ମୋବାଇଲ ରିଚାର୍ଜ ବି କରାଯାଉଛି, ଇଣ୍ଟରଭ୍ୟୁ ଦେବା। ଟିକେ ମ୍ୟାଡ଼ାମ, ଟିକେ।
ଭ୍ରମର ଭାଇ, ତମ ଗଛ କୋଉଟା? ବଢ଼ିଆ ଗଛ, ତମ ଭଳିଆ ପୁରା ହେଇଛି। ଆଉ ତମ ହାଇଟ୍ ଯେଠି, ଗଛ ହାଇଟ୍ ସେତିକି।
ବଢ଼ିବ ବଢ଼ିବ।
ତମ ଗଛ ଏଇଟା?
ମୋର ସବୁବେଳେ ଆସିବ ନା କ'ଣ? ତମେ ଆଜି ଭାଇରାଲଟା କରିଦେବ ମୋତେ।
ତମ ଗଛ ଏଇଟା ଭାଇ?
ଗାଁ ଫାଁ ମୁଣ୍ଡରେ ଯୋଉଠି ଲୋକ ବସା ବସି କରୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଯେଉଁ ଗେଷ୍ଟମାନଙ୍କ ଟିଫିନ୍ ପାଇଁ ମାନେ କ୍ଷୀର ଛେନା ଆସିଥିଲା, ଛେନା, କାଜୁ ଆଉ ଗଛ ପୁରା ପଇଡ଼ ହଣା ହେଇକି ଆସିଥିଲା। ଗେଷ୍ଟ ମାନେ ପଇଡ଼ ସବୁ ଆସିଥିଲା, ମାନେ ଯେଉଁଟା ନ୍ୟାଚୁରାଲ୍ ଜିନିଷ, ତ ସେଇଟା ହିଁ ତାଙ୍କୁ ଦିଆହେଇଥିଲା। ହେଲେ ଦେଖାବ କ'ଣ କ'ଣ ଆସିଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ଭାଇ ବବୁଲାଇ ଆଉ ସିକୁ ଭାଇ।
ପାଖାପାଖି 2 ମାସ ପୂର୍ବେ ମୁଁ ଜାଣିନଥିଲି ସିକୁ ଭାଇ ବୋଲି ଗୋଟେ ପିଲା ଅଛି କି ବାବୁଲ ଭାଇ ବୋଲି ଗୋଟେ ପିଲା ଅଛି। ଯାହା ହଉ, ବହୁତ
ଆମେ ବି ଜାଣିନଥିଲୁ ଯେ ହିମାଂଶୁ ଭାଇ ବୋଲି ଗୋଟେ ପିଲା ଅଛି। ଜାଣିଥିଲୁ ହିମାଂଶୁ ଭାଇ ପିଲା ଅଛି, ଏତେ ଭଲ ପିଲା ଆମେ ଜାଣିନଥିଲୁ।
ଏତେ ଭଲ ପିଲା ଆମେ ଜାଣିନଥିଲୁ।
ଭଲ ପିଲା ମୁଁ ନୁହଁ, ଭଲ ପିଲା ହେଉଛନ୍ତି ସିକୁ ଭାଇ, ବାବୁଲ ଭାଇ। ବହୁତ ଖୁସି ଲାଗିଲା ତାଙ୍କ ସହ ମିଶିକି।
ନାଇଁ ଭାଇ।
ଯାହା ହଉ, ଅନୁଷ୍ଠାନ ଜଣେ ମୁଁ ବି ମେମ୍ବର ହେଲିଣି। ଆଉ ସିକୁ ଭାଇ ତ ସବୁବେଳେ ହସ, ଆଉ ଭାଇ ଅଲଗା ପ୍ରକାର ହସ। ହଉ, ଆଉ କାଲି ବ୍ଲଗ୍ରେ ଆପଣ ଦେଖିବେ ସିକୁ ଭାଇକି, ଆଉ ଟିକେ ଭଲ ଭଲ କମେଣ୍ଟ ଦେଇଦେବେ ସିକୁ ଭାଇଙ୍କ ପାଇଁ ଆଉ ବାବୁଲ ଭାଇଙ୍କ ପାଇଁ ଆଉ।